ଏଥରକ ଆଇପ୍ୟାଡ୍ରେ ଆସିବ ଓଡ଼ିଶାର ବଜେଟ୍ ଏବଂ ପେପରଲେସ୍ ହେବାକୁ ଯାଉଛି ରାଜ୍ୟ ବଜେଟ୍। ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ଆଇପ୍ୟାଡ୍ରୁ ବଜେଟ୍ ଦେଖିପାରିବେ ବିଧାୟକ ଏବଂ ସବୁ ବିଧାୟକଙ୍କୁ ଆଇପ୍ୟାଡ୍ ଯୋଗାଇ ଦିଆଯିବ। ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ସାଧାରଣ ଲୋକ ମଧ୍ୟ ବଜେଟ୍ ଦେଖିପାରିବେ। ଏଥର ପେପରଲେସ୍ ହେବ ରାଜ୍ୟ ବଜେଟ୍। ଆଇପ୍ୟାଡ୍ରେ ଓଡ଼ିଶାର ବଜେଟ୍ ଆସିବାକୁ ଯାଉଛି। ଆଇପ୍ୟାଡ୍ରୁ ବଜେଟ୍ ଦେଖିବେ ବିଧାୟକ ଏବଂ ସମସ୍ତ ବିଧାୟକଙ୍କୁ ଆଇପ୍ୟାଡ୍ ଯୋଗାଇ ଦିଆଯିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଧାନସଭାରୁ ଜ୍ୟୋତିପ୍ରକାଶ ଦାସ। ତେବେ ଜ୍ୟୋତିପ୍ରକାଶ, ଆଇପ୍ୟାଡ୍ରେ ଓଡ଼ିଶାର ବଜେଟ୍ ଏଥର ପ୍ରଥମ ଥର ଆସିବା ପାଇଁ ଯାଉଛି ଏବଂ ପେପରଲେସ୍ ହେବା ପାଇଁ ଯାଉଛି ବଜେଟ୍। କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ସୌମ୍ୟା, ଏହାର ଭିତରେ ବଜେଟକୁ ନେଇ ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। 5:30ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ବଜେଟକୁ ମଧ୍ୟ ଉପସ୍ଥାପନ କରିବେ। ଏଥର ବଜେଟକୁ ଟିକେ ଅଲଗା କରାଯାଇଛି, ଅର୍ଥାତ୍ ସ୍ମାର୍ଟ କରାଯାଇଛି। ଯେଉଁ କଥା ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ ଯେ ପେପରଲେସ୍ ବଜେଟ୍ କରାଯିବ, ଯାହାଫଳରେ ଏଥର ବଜେଟ୍ ପେପରଲେସ୍ ହେବାକୁ ଯାଉଛି। ଗୋଟିଏ ପଟେ ମଧ୍ୟ ଅର୍ଥ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ଆପ୍ଲିକେସନ ଜାରି କରାଯାଇଛି, ଓଡ଼ିଶା ବଜେଟ୍। ଏହି ଆପ୍ଲିକେସନ ମାଧ୍ୟମରେ ସବୁ ଜନସାଧାରଣ ଜାଣିପାରିବେ ବଜେଟ୍ କିଭଳି ରହୁଛି, କେଉଁ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ବଜେଟ୍ର ପରିମାଣ କ'ଣ ରହିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 147 ବିଧାୟକଙ୍କୁ ଏଥର ଆଇପ୍ୟାଡ୍ ଦିଆଯାଉଛି। ଏହି ଆଇପ୍ୟାଡ୍ ମାଧ୍ୟମରେ ବିଧାୟକ ତା ସହିତ ସଦସ୍ୟମାନେ ବଜେଟ୍ର କ'ଣ ରହିଛି, ବଜେଟ୍ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ, ବଜେଟ୍ର ମଧ୍ୟ ସମ୍ପୂର୍ଣ୍ଣ ପଢ଼ିପାରିବେ ଏହି ଆଇପ୍ୟାଡ୍ ମାଧ୍ୟମରେ, ଯେଉଁଟା ଚଳିତ ଥର ପ୍ରଥମ ବର୍ଷ ପାଇଁ ଲାଗୁ କରାଯାଉଛି। ଯେଉଁ କଥା ମଧ୍ୟ ପୂର୍ବରୁ ବାଚସ୍ପତି ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ, ଅର୍ଥାତ୍ କିଭଳି ଭାବରେ ସଦସ୍ୟଙ୍କୁ ଅଧିକରୁ ଅଧିକ ସ୍ମାର୍ଟ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଉଁ କଥା ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭା ଇତିହାସରେ ହେଉଛି ପ୍ରଥମ ଯେ ବିଧାୟକ ମାନଙ୍କୁ ଏଥର ଆଇପ୍ୟାଡ୍ ଦିଆଯାଉଛି। ଏହି ଆଇପ୍ୟାଡ୍ ମାଧ୍ୟମରେ ସେମାନେ ଯେଉଁ ବଜେଟ୍ର ସମ୍ପୂର୍ଣ୍ଣ ବିବରଣୀ ପଢ଼ିପାରିବେ। ଏବଂ ଦ୍ୱିତୀୟ କଥା ଆସୁଛି ବଜେଟ୍କୁ ନେଇ ଯେତେବେଳେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଏବଂ ଏହାରି ଭିତରେ ବଜେଟ୍ ରୂପରେ କ'ଣ ହେବ, ବଜେଟ୍ର ଆକାର କ'ଣ ହେବ, କେଉଁ ସେକ୍ଟର କେଉଁ ବିଭାଗକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟ ସରକାର ପକ୍ଷରୁ କ'ଣ ଅଧିକ ମାଷ୍ଟର ଷ୍ଟ୍ରୋକ୍ ମାରୁଛନ୍ତି, କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି, ଏହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ମଧ୍ୟ ଗୋଟେ ଆରମ୍ଭ ହେଲାଣି, ଗୋଟେ କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। କିନ୍ତୁ ଏହାରି ଭିତରେ ଯଦି କୁହାଯାଏ, ପୂର୍ବରୁ ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଅନୌପଚାରିକ ଭାବେ ସୂଚନା ମିଳିଥିଲା ପାଖାପାଖି ବଜେଟ୍ର ପରିମାଣ 1,50,000 ଟପିବ ବୋଲି ମଧ୍ୟ କୁହାଯାଉଥିଲା। ଏବଂ ଗତ ବର୍ଷ ଯଦି ଦେଖାଯାଏ ବଜେଟ୍ର ପରିମାଣ 1,39,000 କୋଟି ଟଙ୍କା ଥିଲା। କିନ୍ତୁ ଯଦି ଦେଖାଯାଏ 1,50,000 ଯେହେତୁ ବଜେଟ୍ର ପରିମାଣ, କେଉଁ ସେକ୍ଟର କେଉଁ ବିଭାଗକୁ ଗୁରୁତ୍ୱ ଦିଆଯାଉଛି? ଆପଣ ଜାଣିଥିବେ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଅଣାଯାଉଛି ଏବଂ ମୁଖ୍ୟ ଫୋକସ୍ ରଖାଯାଇଛି। ଯେତେବେଳେ ନ୍ୟୁ ଏଗ୍ରିକଲଚର ପଲିସି ଆସିଥିଲା, ଚାଷୀଙ୍କର ଆୟ କିଭଳି ଭାବରେ ଦ୍ୱିଗୁଣିତ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବିଭିନ୍ନ ସେକ୍ଟର ଗୁରୁତ୍ୱ ଦିଆଯାଉଛି ଯେ ସରକାରଙ୍କ କାଳିଆ ଯୋଜନା ଉପରେ ବଜେଟ୍ର ଆଉ କିଛି ବ୍ୟୟବରାଦ କରାଯାଉଛି କି, ଏହାର କ'ଣ ହେବ? ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରାଜ୍ୟପାଳ ତାଙ୍କ ଅଭିଭାଷଣ କହିଥିଲେ ଯେ 50 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳିବ ଏବଂ 25 ଲକ୍ଷ ମଧ୍ୟ ଭୂମିହୀନ ଚାଷୀଙ୍କୁ ମିଳିବ। ଏବଂ ଏହାରି ଭିତରେ ବଜେଟ୍ ଆସିବା ପୂର୍ବରୁ ଗୋଟେ ଯେତେବେଳେ ଇକୋନୋମିକ୍ ସ୍ଲୋଡାଉନର କଥା ଆସୁଛି ଏବଂ ଗତକାଲି ଯେତେବେଳେ ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଲା ଏବଂ କୁହାଗଲା ଯେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ହାର ମଧ୍ୟ କମୁଛି। ଗତ ବର୍ଷ ଯଦି ଦେଖାଯାଏ 18, ଯେତେବେଳେ କୁହାଯାଏ ପାଖାପାଖି 7.90 ଥିଲା ଅର୍ଥନୈତିକ ଅଭିବୃଦ୍ଧି ହାର ଏବଂ ଯଦି 2019ରେ କଥା କୁହାଯାଏ ଏବଂ ପାଖାପାଖି 6.16 ଆକଳନ କରାଯାଉଛି ଅଭିବୃଦ୍ଧି ହାର ହେବ। ଏବଂ ଅଭିବୃଦ୍ଧି ହାର କମିବାର ଅନେକ କାରଣ ରହୁଛି, ଯେଉଁ କଥା ମଧ୍ୟ କାଲି ଇକୋନୋମିକ୍ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଯେଉଁ କଥା କୁହାଗଲା ଯେ କୃଷି ଉତ୍ପାଦନ କମୁଛି, ଯାହାଫଳରେ ଗୋଟେ ଚାଷୀ ଉପରେ ଏକ ବଡ଼ ପ୍ରଭାବ ପଡ଼ୁଛି, ଅର୍ଥାତ୍ ଇକୋନୋମି ଅଭିବୃଦ୍ଧି ହାର ଉପରେ ଏହାର ଏକ ବଡ଼ ପ୍ରଭାବ। ତା ସହିତ ଯଦି କୁହାଯାଏ ଯେଉଁ ରହିଛି ଖଣିର ମାନ୍ଦାବସ୍ଥା କଥା କୁହାଯାଉଛି, ତା ସହିତ ଫନି ଯେଉଁ ବାତ୍ୟା ଆସୁଛି, ବନ୍ୟା ଆସୁଛି, ଇକୋନୋମିକ୍ ଉପରେ ଏକ ବଡ଼ ପ୍ରଭାବ ପଡ଼ୁଛି, ଯାହାଫଳରେ ଇକୋନୋମି ସ୍ଲୋଡାଉନର କଥା କୁହାଯାଉ। ତେଣୁ ଏଭଳି ଯେତେବେଳେ ହାଜାର୍ଡସ ରହୁଛି, ଏଭଳି ଯେତେବେଳେ ଡିଫିକଲ୍ଟ ମୁଭମେଣ୍ଟ ରହୁଛି, ତେଣୁ ରାଜ୍ୟ ସରକାର କିଭଳି ଭାବରେ ବଜେଟ୍ କେଉଁ କେଉଁ ସେକ୍ଟର ଉପରେ ଗୁରୁତ୍ୱ ଦିଆଯିବ, ଯେଉଁଥିପାଇଁ କୁହାଯାଉଛି ଯେ କୃଷି ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଆଣୁଛନ୍ତି, ତେଣୁ ଏଥିରେ କେତେ ବ୍ୟୟବରାଦ କରାଯାଉଛି। ଅନ୍ୟ କଥା ଯେତେବେଳେ ଆପଣ ଜାଣିଥିବେ ଯେ ପଞ୍ଚମ ପାଳିରେ ଅନେକ କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନିଆଯାଉଛି। ମନ୍ଦିରର ବିକାଶ କରିବା ପାଇଁ ବଡ଼ ପ୍ୟାକେଜ ଘୋଷଣା କରାଯାଉଛି। ଶ୍ରୀମନ୍ଦିର କଥା କୁହାଯାଉ, ଲିଙ୍ଗରାଜ ମନ୍ଦିର।
କଥା କୁହାଯାଉ, ତାରାତାରିଣୀ ଟେମ୍ପଲ କଥା କୁହାଯାଉ, କୋଣାର୍କ କଥା ଯାଉ, ଅନେକ ମଧ୍ୟ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ସେ କ୍ଷେତ୍ରରେ କ'ଣ ଅଧିକ ବ୍ୟୟବରାଦ କରିବେ? ଅନ୍ୟପଟେ ଯେତେବେଳେ ଶ୍ରୀମନ୍ଦିର ପାଇଁ 2300 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଉଛି, ଆଉ କିଛି ହେବ କି, ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଯେଉଁ କୁହାଯାଉଛି ଯେ ଟୁରିଜିମ୍ ସେକ୍ଟରରେ ଓଡ଼ିଶାର କିଭଳି ଭାବରେ ଆଗକୁ ନିଆଯିବ, ଇକୋ ଟୁରିଜିମ୍ର କଥା କୁହାଯାଉଛି, ଇକୋ ରିଟ୍ରିଟ୍ର କଥା କୁହାଯାଉଛି, ତେଣୁ ଟୁରିଜିମ୍ କ୍ଷେତ୍ରରେ ଅନେକ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ବଜେଟରେ କେଉଁ ବିଭାଗକୁ ବେଶୀ ଗୁରୁତ୍ୱ ଦିଆଯିବ ତା ଉପରେ ନଜର ରହୁଛି।
ବ୍ୟୟବରାଦ ଅଧିକ କରାଯାଇପାରେ। ଏଇଥିପାଇଁ ଆପଣ ଜାଣିଥିବେ କିଛି ଦିନ
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଇପ୍ୟାଡ୍ରେ ଓଡ଼ିଶାର ବଜେଟ୍ ଏଥର ଆସିବା ପାଇଁ ଯାଉଛି ଏବଂ ପ୍ରଥମ ଥର ପାଇଁ ପେପରଲେସ୍ ହେବା ପାଇଁ ଯାଉଛି ବଜେଟ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ସବୁ ବିଧାୟକଙ୍କୁ ଆଇପ୍ୟାଡ୍ ମଧ୍ୟ ଯୋଗାଇ ଦିଆଯିବ। ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ସାଧାରଣ ଲୋକ ମଧ୍ୟ ବଜେଟ୍ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଧାନସଭାର ସିଧାସଳଖ ଜ୍ୟୋତିପ୍ରକାଶ।